ନମସ୍କାର। ମୁଇଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା ବ୍ଲକ ବଡ଼ଡକଲା ହସ୍ପିଟାଲକେ ଆସିଥିଲୁ। ଏଇଟା ଯେନ୍ ଦେଖୁଛନ୍ ଆମ୍ବୁଲାନ୍ସ, ଏଇଟା ଦେଖୁନ୍, ଏଇଟା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ପ୍ରସ୍ତାବକ ଅୟୁବ ଖାନ, ଅନୁଦାନ 2017-18 ଲେଖା ହେଇଛି। ଇ ବାବଦରେ ମୁଁ ଗୋଟେ ସୂଚନା ଅଧିକାରରେ ମାଗିଥିଲି କି ଯେନ୍ ପ୍ରସ୍ତାବକ ଅୟୁବ ଖାନ କେବେ ପ୍ରସ୍ତାବ ଦେଇଥିଲେ, ତାର ଗୋଟେ ନକଲ ଦିଆଯାଉ, ତାର ଗୋଟେ ତଥ୍ୟ ମୁଇଁ ମାଗିଥିଲି। RTIରେ ଯାହା ତଥ୍ୟ ଦେଲେ କି ସେ କୌଣସି ପ୍ରକାର ପ୍ରସ୍ତାବ ନେଇ ଦେଇ। ତ ଏଇଟା ନାଁ କେନ୍ତା ଲେଖଲ? ମୁଇଁ ନାଁ ମେଟେଇ ଦେମି ବୋଇଲି ଯେ କଣ୍ଟାବାଞ୍ଜି ହସ୍ପିଟାଲରେ ଚାଲିଥିଲା, ଆର୍ ଇଟାକେ ଲୁକେଇ ଆଣିଲେ ବଡ଼ଡକଲା ହସ୍ପିଟାଲକେ, ଆର୍ ଦୀର୍ଘ ଦିନରୁ ଏଟାକେ ଜରି ଢାବିକରି ଏଇଟା ରଖିଦେଇଛନ୍। ଜରି ଢାବିକରି ରଖା ହେଇଛେ। ଇ ଆମ୍ବୁଲାନ୍ସ ଭଲ୍ ଥିଲା, ଯେହେତୁ ଅୟୁବ ଖାନର ନାଁ ବେଆଇନ ଭାବରେ ଲେଖା ହେଲା, ସେଟାକେ ମୁଇଁ ଯେତେବେଳେ ପର୍ଦ୍ଦାଫାଶ କଲି, ମେଟେଇ ଦେମି ବୋଇଲି ଯେ ବିଭାଗ ତରଫରୁ ଲୋକେ ଆନିକରି ଲକ୍ଷାଧିକ ଟଙ୍କାର ଆମ୍ବୁଲାନ୍ସ, ଏଇଟା ଟିକେ ଦେଖେଇଦଉନ୍ ପୁରା। ଇ ଆମ୍ବୁଲାନ୍ସକେ ଏନ୍ତା ଭିତରେ ଢାବି କରି ଖରାପ ହେଇଛେ ବୋଲିକରି ରଖିଦେଇଛନ୍। ଏଇଟା ବଡ଼ଡକଲା ହସ୍ପିଟାଲ ଦେଖୁନ୍, ଏଇଟା ଦେଖୁନ୍, ଏଇଟା ହସ୍ପିଟାଲର। ଏତେ ଆମର୍ ଟ୍ୟାକ୍ସ ପେୟରର ପଇସାରେ ଇ ଯେନ୍ ଆମ୍ବୁଲାନ୍ସକେ ଢାବି କରି ଖରାପ ହେଇଛେ ବୋଲିକରି ବନ୍ଦ କରିଦେଇଛନ୍। ମୁଇଁ ଏଇନା କହିବାକେ ଚାହୁଁଛେଁ, ଆମ ଟ୍ୟାକ୍ସ ପେୟରର ପଇସାରେ ସାମାନ କିଣା ହଉଛେ ରୋଗୀ ସେବା ଲାଗି, କିନ୍ତୁ ନେତାମାନଙ୍କର ତାଙ୍କର ଦବଦବା ଜମାବାର୍ ଲାଗି ଯେନ୍ ପ୍ରକାର ଖର୍ଚ୍ଚା କରାହଉଛେ ବେଆଇନ ଭାବରେ, ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଇ ଭଲ୍ ଥିଲା ଜିନିଷ୍କେ ଖରାପ କରିକରି ଗୋଟେ ନେତାକେ, ତାଙ୍କର ନେତାର ନାଁକେ ବଞ୍ଚାବାର୍ ଲାଗି ସରକାର ଇ ପ୍ରକାର ଯେନ୍ କରୁଛନ୍, ଏଇଟା ବହୁତ ବଡ଼ ଦୁଃଖର କଥା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଲାଗି, ଆମର୍ ରାଜ୍ୟ ଲାଗି ଆମେ ଯେନ୍ ଟ୍ୟାକ୍ସ ପଇସା ଦଉଛୁଁ, ଟ୍ୟାକ୍ସ ପଇସାକେ କେନ୍ ପ୍ରକାର ବର୍ବାଦ କରୁଛେ, ଏଇଟା ଆପଣ ସାମନେ ଗୋଟେ ଉଦାହରଣ। କଣ୍ଟାବାଞ୍ଜି ମୁଇଁ ପଚାରିଲି ହସ୍ପିଟାଲରେ କି ସେ ଆମ୍ବୁଲାନ୍ସ କାହିଁ ଗଲା? ନାଇଁ, ସେ ବଡ଼ଡକଲାକେ ପଠେଇଦେଲୁ। ସେ ବଡ଼ଡକଲାକେ ଆସି ପଚାରିଲି, ଏଇଟା ଖରାପ ହେଇକରି ରଖିଦେଇଛେ ବୋଲଛନ୍, ଆର୍ ଇନ ଡ୍ରାଇଭରକେ ବି ଛୁଟି କରିଦେଲେ। ବାକି ଏଇଟା ଖରାପ ନାଇଁ ହେଇ, ଯେହେତୁ ପୂର୍ବ ବିଧାୟକର ନାଁ ଲେଖା ହେଇଛେ ବେଆଇନ ଭାବରେ, ସେଥିର୍ଲାଗି ମାନେ ଏଟାକେ ରଖିକରି ଖରାପ କରିଦେଲେ। ମୁଇଁ ଆପଣମାନକେ ସାମନେ ଦେଖାଲି, ବିଚାର ଆପଣମାନଙ୍କର କି ଆମ ନେତାମାନେ ଯେତ୍କି ବେଲେ ଭୋଟ ମାଗି ଆଇବେ, ଇତାର ବାବଦରେ ନିଶ୍ଚିତ ଭାବରେ ପଚରାବେ। ନମସ୍କାର।